ବାରିପଦାରେ ପହଞ୍ଚିଲା ସିମୁଳିଆ ବିଡିଓଙ୍କ ମୃତଦେହ। ଅଞ୍ଚଳରେ ଶୋକାକୁଳ ପରିବେଶ। କାହିଁକି ଝୁଲି ପଡ଼ିଲେ ବିଡିଓ ବିଶ୍ୱରଞ୍ଜନ ମହାନ୍ତି, ଛାନଭିନ କରୁଛି ପୋଲିସ। ଛୁଟି ମିଳିନଥିବାରୁ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ରାଜ୍ୟପାଳଙ୍କ ବଦାନ୍ୟତା, ଗାଁ ଗାଁ ବୁଲୁଛନ୍ତି, ଲୋକଙ୍କ ଦୁଃଖ ବୁଝୁଛନ୍ତି ରଘୁବର ଦାସ। ଗଞ୍ଜାମ ଗସ୍ତ ବେଳେ ପୁରୁଷୋତ୍ତମପୁର ଅସୁସ୍ଥ ଶିଶୁକୁ ଦେଲେ 1 ଲକ୍ଷ ଟଙ୍କାର ସହାୟତା। ଥାଲାସେମିଆରେ ପୀଡ଼ିତ 11 ବର୍ଷର ତନ୍ମୟ ବେହେରା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ, ଆଜିଠୁ ପୂଜା ବିଧି। ଶ୍ରୀନଅରରେ ଗଜପତି ମହାରାଜଙ୍କ ଆଚାର୍ଯ୍ୟ ବରଣ, ଅଙ୍କୁର ରୋପଣ କାର୍ଯ୍ୟକ୍ରମ। ରବିବାର ଯଜ୍ଞ, ଅଧିବାସୀ ଓ ମଣ୍ଡଳ ସ୍ଥାପନ। ସୋମବାରଠୁ ଯଜ୍ଞ, 17ରେ ପୂର୍ଣ୍ଣାହୁତି। କଣାସ ଖଣ୍ଡହତା ଗାଁରେ ଡାଇରିଆକୁ ନେଇ ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ 2 ଜଣଙ୍କ ମୃତ୍ୟୁ, 13 ଜଣ ଚିକିତ୍ସାଧୀନ। କାଳ ହେଲା ଗାଁ ପୋଖରୀର ଦୂଷିତ ଜଳ ବ୍ୟବହାର। ଅଞ୍ଚଳରେ ଖେଳିଯାଇଛି କୋକୁଆ ଭୟ। ସ୍ୱଚ୍ଛ ସର୍ବେକ୍ଷଣ 2023, 5ଟି ସ୍ଥାନ ନେଇ ଓଡ଼ିଶା ଚତୁର୍ଥ। କିନ୍ତୁ ପ୍ରଥମ 30 ସହର ତାଲିକାରେ ନାହିଁ ଓଡ଼ିଶାର କୌଣସି ସହର। ରାଙ୍କିଂରେ ଭୁବନେଶ୍ୱରର ସ୍ଥାନ 34। ଇନ୍ଦୋର ଓ ସୁରତ ଚଳିତ ଥର ଦେଶର 1 ନମ୍ବର ସ୍ୱଚ୍ଛ ସହର। ଏବଂ ଜ୍ୟୋତିଷ ନାଁରେ ବଡ଼ ଠକେଇ। ପାରିବାରିକ କଳହ ସମାଧାନ କରିବାକୁ କହି ଲବଙ୍ଗ ଖୁଆଇ ମହିଳାଙ୍କଠାରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତକୁ ଭଦ୍ରକରୁ ଗିରଫ କଲା କମିଶନରେଟ୍ ପୋଲିସ।